ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ, ବେସିକ୍ କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏଥିରେ ଆମେ ଡିସ୍କସ୍ କରିବା। ଆଗାମୀ ଓଡ଼ିଶା ପୋଲିସ SI ଗଲା, SSD, LTR, ତ ଯେତେ ସାରା ଆଗକୁ ଅପକମିଂ ଏକ୍ଜାମ୍ ଅଛି ପିଲାମାନେ, ତ ଆପଣଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which of the following is not a function of computer? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟରର ଫଙ୍କସନ୍ ନୁହେଁ ବା କମ୍ପ୍ୟୁଟରର କାମ ନୁହେଁ ପିଲାମାନେ? କେଉଁଟା ନୁହେଁ? ତ କମ୍ପ୍ୟୁଟରର ମୁଖ୍ୟତଃ ଚାରୋଟି କାମ କରିଥାଏ। ଗୋଟିଏ ହେଉଛି ପିଲାମାନେ, ଇନପୁଟ୍ କରିବ, ତାପରେ ପ୍ରୋସେସିଂ କରିବ, ତାପରେ ଆଉଟପୁଟ୍ କରିବ, ଆଉ ଗୋଟେ ହେଉଛି ପିଲାମାନେ ଷ୍ଟୋରେଜ୍ କରିବ, ମନେ ରଖିବେ। ତ ଏ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟରର ଫଙ୍କସନ୍ ନୁହେଁ? ମନେ ରଖିବେ, କପି ଟେକ୍ସଟ ନୁହେଁ ପିଲାମାନେ। ରାଇଟ୍ ଆନ୍ସର୍ ହେଇଯିବ option number D, copy text ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is a single user operating system? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ୍ ପିଲାମାନେ? କେଉଁଟା? ମନେ ରଖିବେ, MS DOS ପିଲାମାନେ, MS DOS। ତ ଏଇଟା ହେଉଛି ଗୋଟେ single user operating system, Microsoft DOS, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, the size of virtual memory is based on which of the following? Virtual ମେମୋରିର ସାଇଜ୍ଟା କାହା ଉପରେ ଡିପେଣ୍ଡ କରେ ପିଲାମାନେ? ଭର୍ଚୁଆଲ୍ ମେମୋରିର ସାଇଜ୍ଟା କାହା ଉପରେ ଡିପେଣ୍ଡ କରେ? କାହା ଉପରେ ପିଲାମାନେ? ମନେ ରଖିବେ, ଆଡ୍ରେସ୍ ବସ୍ ଉପରେ। ମନେ ରଖିବେ, ଆଡ୍ରେସ୍ ବସ୍ ଉପରେ ଡିପେଣ୍ଡ କରିଥାଏ, ମନେ ରଖିବେ। ତ ସିପିୟୁର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ସିପିୟୁର ଫୁଲ୍ ଫର୍ମ ହେଉଛି ପିଲାମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ପିଲାମାନେ। ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ରାମ୍ର କ'ଣ ହେବ ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେବ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, if a page number is not found in the translation look side buffer, then it is known as a? Page number ନମ୍ବରଟା translation look side buffer ଯଦି ନ ମିଳିଲା, ତାହେଲେ ଆମେ କ'ଣ କହୁ? ପେଜ୍ ନମ୍ବରଟା ଟ୍ରାନ୍ସଲେସନ୍ ଲୁକ୍ ସାଇଡ୍ ବଫର୍ ଯଦି ନ ମିଳିଲା, ତାହେଲେ ଆମେ କ'ଣ କହୁ? ତାକୁ ଆମେ କହିଥାଉ ପିଲାମାନେ, translation look side buffer miss ବୋଲି କହିଥାଉ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number A. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following is not application software? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ ପିଲାମାନେ? ତ ଭିତରୁ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ? କେଉଁଟା ନୁହେଁ ପିଲାମାନେ? ମନେ ରଖିବେ, ୱିଣ୍ଡୋଜ୍ 7 ପିଲାମାନେ। ୱିଣ୍ଡୋଜ୍ 7 ଏଇଟା କିନ୍ତୁ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ, ଏଇଟା ହେଉଛି ଅପରେଟିଂ ସିଷ୍ଟମ୍ ପିଲାମାନେ, OS, operating system software, ମନେ ରଖିବେ। ତ ୱାର୍ଡ଼ ପ୍ୟାଡ଼୍ ହେଇଗଲା, ଫଟୋସପ୍ ହେଇଗଲା, MS Excel ହେଇଗଲା, ଏ ତିନୋଟି ହେଉଛି ପିଲାମାନେ ଆପ୍ଲିକେସନ୍ ସଫ୍ଟୱେର୍, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following support Windows 64 bit? କେଉଁ ଅପରେଟିଂ ସିଷ୍ଟମ୍ ଏହା ଭିତରୁ ଯେ କି ୱିଣ୍ଡୋଜ୍ 64 ବିଟ୍କୁ ସପୋର୍ଟ କରିଥାଏ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number A, Window XP ପିଲାମାନେ। ୱିଣ୍ଡୋ XP Windows 64 ବିଟ୍କୁ ସପୋର୍ଟ କରିଥାଏ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which generation of computer use integrated circuits? କେଉଁ ଜେନେରେସନ୍ରେ କମ୍ପ୍ୟୁଟରର ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ ବ୍ୟବହାର କରାଯାଏ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଦେଇଛି, ସେକେଣ୍ଡ ଦେଇଛି, ଥାର୍ଡ଼ ଦେଇଛି, ଫୋର୍ଥ ଦେଇଛି। ତ କେଉଁ ଜେନେରେସନ୍ରେ କମ୍ପ୍ୟୁଟରର ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ ବ୍ୟବହାର କରାଯାଇଥାଏ? ମନେ ରଖିବେ, ଥାର୍ଡ଼ ଜେନେରେସନ୍ରେ ବ୍ୟବହାର କରାଯାଏ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ।
ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following is the correct term for the personal computers used at homes? ଏମାନଙ୍କ ଭିତରୁ କରେକ୍ଟ ଟର୍ମ କେଉଁଟା, ଯେଉଁଟାକି ପର୍ସନାଲ କମ୍ପ୍ୟୁଟର ବା ଘରେ ବ୍ୟବହାର କରିଥାଉଛୁ? କେଉଁଟା ପିଲାମାନେ? ମନେ ରଖିବେ, ମାଇକ୍ରୋ କମ୍ପ୍ୟୁଟର ପିଲାମାନେ। ମାଇକ୍ରୋ କମ୍ପ୍ୟୁଟରରେ ଏସବୁ ଯାଉଛି, ଆମେ ଯେଉଁଟାକି ଆମେ ପର୍ସନାଲ କମ୍ପ୍ୟୁଟର ବା ଘରେ ବ୍ୟବହାର କରିଥାଉଛୁ। ତ ମିନି କମ୍ପ୍ୟୁଟର ହେଉଛି ପିଲାମାନେ ଯେଉଁଟାକି ଛୋଟ ଛୋଟ କମ୍ପ୍ୟୁଟର, ଛୋଟ କମ୍ପ୍ୟୁଟର କହିବା ମିନି କମ୍ପ୍ୟୁଟର। ତ ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଉଛି ପିଲାମାନେ, ଏଇଟା ହେଉଛି ଯେଉଁଟାକି ବଡ଼ ବଡ଼ ଅଫିସରେ ବ୍ୟବହାର କରାଯାଇଥାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following is not a valid type of mouse? ତ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ମାଉସ୍ର କେଉଁଟା ଗୋଟେ ଭ୍ୟାଲିଡ୍ ଟାଇପ୍ ନୁହେଁ ପିଲାମାନେ? ଏ ଭିତରୁ କେଉଁଟା ଗୋଟେ ମାଉସ୍ର ଭ୍ୟାଲିଡ୍ ଟାଇପ୍ ନୁହେଁ? କେଉଁଟା ନୁହେଁ ପିଲାମାନେ? ମନେ ରଖିବେ, ମ୍ୟାଗ୍ନେଟିକ୍ ମାଉସ୍ ନୁହେଁ ପିଲାମାନେ। ତ ଅପ୍ଟିକାଲ ମାଉସ୍ ଅଛି, ୱେୟାରଲେସ୍ ମାଉସ୍ ଅଛି, ଟ୍ରାକବଲ୍ ମାଉସ୍ ମଧ୍ୟ ଅଛି, କିନ୍ତୁ ମ୍ୟାଗ୍ନେଟିକ୍ ମାଉସ୍ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Google Chrome is an example of. Google Chrome ଗୋଟେ କାହାର ଏକ୍ଜାମ୍ପଲ୍ ଅଟେ ପିଲାମାନେ? ଗୁଗଲ କ୍ରୋମ୍ ଗୋଟେ କାହାର ଏକ୍ଜାମ୍ପଲ୍ ଅଟେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ୱେବ୍ ବ୍ରାଉଜରର। ମନେ ରଖିବେ, ଗୁଗଲ କ୍ରୋମ୍ ହେଉଛି ପିଲାମାନେ ଗୋଟେ ୱେବ୍ ବ୍ରାଉଜରର ଏକ୍ଜାମ୍ପଲ୍ ଅଟେ। ତ WWWର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? WWWର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ୱାର୍ଲଡ ୱାଇଡ୍ ୱେବ୍ ହେବ। ମନେ ରଖିବେ, ୱାର୍ଲଡ ୱାଇଡ୍ ୱେବ୍ ହେବ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ HTTPର କ'ଣ ହେବ? HTTPର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ। ମନେ ରଖିବେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following is software? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ସଫ୍ଟୱେର୍ ଅଟେ ପିଲାମାନେ? ଏ ଭିତରୁ କେଉଁଟା ଗୋଟେ ସଫ୍ଟୱେର୍? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number C, MS Office ପିଲାମାନେ। MS office. ତ ଏଇଟାକୁ ଆମେ ଟଚ୍ କରିପାରିବା ନାହିଁ। ତ ଏଇଟା ହେଉଛି ପିଲାମାନେ ଗୋଟେ କ'ଣ ସଫ୍ଟୱେର୍। ଯେଉଁଟାକୁ ଆମେ ଟଚ୍ କରିପାରିବା, ତାକୁ ଆମେ କହିଥାଉ ହାର୍ଡ଼ୱେର୍ ବୋଲି କହିଥାଉ। ତ ପ୍ରୋଜେକ୍ଟର ହେଇଗଲା, ହାର୍ଡ଼ ଡିସ୍କ ହେଇଗଲା, ପ୍ରିଣ୍ଟର ହେଇଗଲା ପିଲାମାନେ, ଏଇ ତିନୋଟି ହେଉଛି ଗୋଟେ ଗୋଟେ ହାର୍ଡ଼ୱେର୍, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, LCD stands for. LCDର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? LCDର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ହେବ? ଚାରିଟି ଅପସନ୍ ଦେଇଛି, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ହେବ ପିଲାମାନେ। ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ହେବ LCDର ଫୁଲ୍ ଫର୍ମ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, identify the operating system out of the following. କେଉଁଟା ହେବ ରାଇଟ୍ ଆନ୍ସର୍? ତ ଏ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number A, Microsoft Windows ପିଲାମାନେ। ଲିନକ୍ସ ହେଇଗଲା, ମାଇକ୍ରୋସଫ୍ଟ ୱିଣ୍ଡୋଜ୍, ଏସବୁ ହେଉଛି ଅପରେଟିଂ ସିଷ୍ଟମ୍। ତ ମଜିଲା ଫାୟାରଫକ୍ସ, ଗୁଗଲ କ୍ରୋମ୍, ଏ ଦୁଇଟା ହେଉଛି ପିଲାମାନେ ବ୍ରାଉଜର। ପିଲାମାନେ, ବ୍ରାଉଜର ମନେ ରଖିବେ, ବ୍ରାଉଜର। ଆଉ ଏଡୋବି ଫଟୋସପ୍ ଏଇଟା କ'ଣ? ଏଇଟା ହେଉଛି ପିଲାମାନେ ପ୍ରଡକ୍ଟିଭ୍ ସଫ୍ଟୱେର୍, ମନେ ରଖିବେ। ଏଡୋବି ଫଟୋସପ୍ ହେଉଛି ପିଲାମାନେ ପ୍ରଡକ୍ଟିଭ୍ ସଫ୍ଟୱେର୍, ଯାହାଦ୍ୱାରା କି ଆମେ ଫଟୋକୁ ଏଡ଼ିଟ୍ କରିପାରିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which communication protocol is used by the internet? ଇଣ୍ଟରନେଟ୍ରେ କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ ପିଲାମାନେ? ଇଣ୍ଟରନେଟ୍ରେ କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number B, TCP and IP। TCP and IP। ତ ଫୁଲ୍ ଫର୍ମ କ'ଣ ହେବ ପିଲାମାନେ TCP and IPର? ମନେ ରଖିବେ, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ଇଣ୍ଟରନେଟ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ, ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ HTMLର ଫୁଲ୍ ଫର୍ମ କ'ଣ ହେବ? HTMLର ଫୁଲ୍ ଫର୍ମ ହେଇଯିବ ପିଲାମାନେ ହାଇପର ଟେକ୍ସଟ, ମନେ ରଖିବେ, ମାର୍କଅପ୍ ଲାଙ୍ଗୁଏଜ୍ ହେବ, ମାର୍କଅପ୍ ଲାଙ୍ଗୁଏଜ୍ ହେବ ପିଲାମାନେ, hyper text markup language, most important. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which one of the following is the strongest password? ତ ଭିତରୁ କେଉଁଟା ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼ ପିଲାମାନେ, କେଉଁଟା? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number D, first capital letter ରହିବ ପିଲାମାନେ, APRFD@2021 interrogative mark ରହିବ, ମନେ ରଖିବେ। ତ ଏଇଟା ହେଉଛି ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, to cut off parts of an image is known as. ଗୋଟେ ଇମେଜ୍ରେ ଆପଣ କିଛି ବି ପାର୍ଟସକୁ କଟ୍ କରୁଛନ୍ତି, ସେଇଟାକୁ କ'ଣ କୁହାଯିବ? ତାକୁ ଆମେ କହିଥାଉ ପିଲାମାନେ କ୍ରପିଂ ବୋଲି କହିଥାଉ, ମନେ ରଖିବେ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା, which is not a popular computer manufacturing brand? କେଉଁଟା ଗୋଟେ କମ୍ପ୍ୟୁଟରର ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ ନୁହେଁ ପିଲାମାନେ? କେଉଁଟା ନୁହେଁ? ମନେ ରଖିବେ, ନୋକିଆ ନା, ନୋକିଆ ପିଲାମାନେ। ନୋକିଆ କୌଣସି କମ୍ପ୍ୟୁଟରର ମ୍ୟାନୁଫ୍ୟାକ୍ଚରିଂ କରେ ନାହିଁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following groups consists of only output device? ତ ଏମାନଙ୍କ ଭିତରୁ କେଉଁ ଗ୍ରୁପଟି କେବଳ ଆଉଟପୁଟ୍ ଡିଭାଇସ୍ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number B, plotter, printer, monitor, ଏଇ ଗ୍ରୁପଟି କେବଳ ଆଉଟପୁଟ୍ ଡିଭାଇସ୍, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, the shortcut key to copy a file is. ଗୋଟେ ଫାଇଲ୍କୁ କପି କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରିବା? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, କଣ୍ଟ୍ରୋଲ ପ୍ଲସ୍ ସିକୁ ଆମେ ପ୍ରେସ୍ କରିବାକୁ ପଡ଼ିବ, ମନେ ରଖିବେ, କପି ପାଇଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, dash is called the brain of computer. କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ ପିଲାମାନେ? କମ୍ପ୍ୟୁଟରର ବ୍ରେନ୍ କାହାକୁ କହିବା? କାହାକୁ କହିବା? ମନେ ରଖିବେ, ସିପିୟୁକୁ ନା, ସିପିୟୁକୁ କୁହାଯାଏ ପିଲାମାନେ କମ୍ପ୍ୟୁଟରର ବ୍ରେନ୍ ବୋଲି। ତ ସିପିୟୁର ଫୁଲ୍ ଫର୍ମ କ'ଣ ହେବ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେବ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, write the full form of FTP. ଏଫ୍ଟିପିର full form କ'ଣ ହେବ? ଚାରୋଟି ଅପସନ୍ ଦେଇଛି, କେଉଁଟା ହେବ ପିଲାମାନେ? ମନେ ରଖିବେ, ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହେବ, most important, file transfer protocol ହେବ ଏଫ୍ଟିପିର ଫୁଲ୍ ଫର୍ମ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, press to open go to dialog box. Press to open go to dialog box. Go to dialog ବକ୍ସକୁ open କରିବା ପାଇଁ ତ କେଉଁ ସର୍ଟକଟ୍ କିର ବ୍ୟବହାର କରିପାରିବେ, ମାନେ କେଉଁଟାକୁ ପ୍ରେସ୍ କରିବାକୁ ପଡ଼ିବ? ମନେ ରଖିବେ ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଜିକୁ ପ୍ରେସ୍ କରିବାକୁ ପଡ଼ିବ। କଣ୍ଟ୍ରୋଲ ପ୍ଲସ୍ ଜିକୁ ପ୍ରେସ୍ କରିବାକୁ ପଡ଼ିବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, the word computer has been derived from which of the following language? ଆମେ କମ୍ପ୍ୟୁଟର ବ୍ୟବହାର କରୁଛେ ପିଲାମାନେ, ତ ଗୋଟେ ୱାର୍ଡ଼ ଅଛି, ତ ସେ ୱାର୍ଡ଼ର କେଉଁ ଲାଙ୍ଗୁଏଜରୁ ଆସିଛି ପିଲାମାନେ? କେଉଁ ଲାଙ୍ଗୁଏଜରୁ ଆସିଛି? ମନେ ରଖିବେ ପିଲାମାନେ, ଏଇଟା ହେଉଛି ଲାଟିନ୍ ୱାର୍ଡ଼ରୁ ହିଁ ଆସିଛି, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following is the correct order of the four major function of a computer? ତ ଏମାନଙ୍କ ଭିତରୁ କମ୍ପ୍ୟୁଟରର ଚାରୋଟି ମେଜର ଫଙ୍କସନ୍ କେଉଁଟା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ପ୍ରଥମେ ଇନପୁଟ୍ କରିବ, ତାପରେ ପ୍ରୋସେସ୍ କରିବ, ତାପରେ ଆଉଟପୁଟ୍ କରିବ, ତାପରେ ଷ୍ଟୋରେଜ୍ କରିବ ପିଲାମାନେ। ତ ଏଇ ଚାରୋଟି ହେଉଛି କମ୍ପ୍ୟୁଟରର ଚାରୋଟି ମେଜର ଫଙ୍କସନ୍, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is not a output device? ତ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ ପିଲାମାନେ? କେଉଁଟା ନୁହେଁ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଇ ପିଲାମାନେ, ସ୍କାନର ପିଲାମାନେ। ସ୍କାନର ହେଉଛି ପିଲାମାନେ ଗୋଟେ ଇନପୁଟ୍ ଡିଭାଇସ୍। ତ ମନିଟର, ପ୍ରିଣ୍ଟର, ହେଡ଼ଫୋନ୍, ସ୍ପିକର ଏସବୁ ହେଉଛି ପିଲାମାନେ ଆଉଟପୁଟ୍ ଡିଭାଇସ୍, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଇ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Collecting the data and converting it into information is called. ଡାଟାରୁ information ଯେଉଁ ଆମେ କନଭର୍ଟିଂ କରୁଛେ, ଏହି ପ୍ରୋସେସ୍କୁ କ'ଣ କହୁଛେ ପିଲାମାନେ? ଡାଟାରୁ ଇନଫର୍ମେସନ୍ ଯେଉଁ ଆମେ କନଭର୍ଟିଂ କରୁଛେ, ଏହି ପ୍ରୋସେସ୍କୁ କ'ଣ କୁହାଯାଏ? ତାକୁ କହିବା ପିଲାମାନେ ପ୍ରୋସେସିଂ ବୋଲି କହିବା, ପ୍ରୋସେସିଂ ବୋଲି କହିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, WWW stands for. WWର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ୱାର୍ଲଡ ୱାଇଡ୍ ୱେବ୍ ହେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କମ୍ପ୍ୟୁଟର କ୍ୟାନଟ୍ ପରଫର୍ମ କମ୍ପ୍ୟୁଟର। କମ୍ପ୍ୟୁଟରର ଏହି ଭିତରୁ ପିଲାମାନେ କମ୍ପ୍ୟୁଟରର କେଉଁଟା ଗୋଟେ ପରଫର୍ମ କରିପାରିବ ନାହିଁ? କେଉଁଟା କରିପାରିବ ନାହିଁ ପିଲାମାନେ? ମନେ ରଖିବେ, ଥିଙ୍କିଂ ପିଲାମାନେ, ଥିଙ୍କିଂ, ଭାବିପାରିବ ନାହିଁ ପିଲାମାନେ। ତ ଇନପୁଟ୍ କରିପାରିବ, ଆଉଟପୁଟ୍ କରିପାରିବ, ପ୍ରୋସେସିଂ ମଧ୍ୟ କରିପାରିବ, କିନ୍ତୁ ଥିଙ୍କିଂ କରିପାରିବ ନାହିଁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ option number C. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, URL stands for. URLର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ right answer, uniform resource locator ହେବ। Most important, uniform resource locator ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, physical part of a computer are known as dash. କମ୍ପ୍ୟୁଟରର ଫିଜିକାଲ ପାର୍ଟକୁ କ'ଣ କୁହାଯାଏ ପିଲାମାନେ? କମ୍ପ୍ୟୁଟରର ଫିଜିକାଲ ପାର୍ଟକୁ କ'ଣ କହିବା? ତାକୁ ଆମେ କହିଥାଉ ପିଲାମାନେ ହାର୍ଡ଼ୱେର୍ ବୋଲି କହିଥାଉ, ମନେ ରଖିବେ, ହାର୍ଡ଼ୱେର୍। ତ କମ୍ପ୍ୟୁଟର ଦୁଇଟି ପାର୍ଟ ଥାଏ ପିଲାମାନେ, ଗୋଟେ ହେଉଛି ସଫ୍ଟୱେର୍ ଆଉ ଗୋଟେ ହେଉଛି ହାର୍ଡ଼ୱେର୍। ତ ସଫ୍ଟୱେର୍ ମାନେ କ'ଣ ପିଲାମାନେ? ଯେଉଁ ଜିନିଷକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ, ସେଇଟା ହେଉଛି ପିଲାମାନେ ସଫ୍ଟୱେର୍। ତ ଏଇଟା କିନ୍ତୁ ଫିଜିକାଲ ପାର୍ଟ ନୁହେଁ, ଯେଉଁଟାକି ଆମେ ଟଚ୍ କରିପାରିବା, ତାକୁ କହିବା ହାର୍ଡ଼ୱେର୍ ବୋଲି କହିବା, ମନେ ରଖିବେ। ତ ଅପରେଟିଂ ସିଷ୍ଟମ୍ କ'ଣ ପିଲାମାନେ? ଅପରେଟିଂ ସିଷ୍ଟମ୍ କ'ଣ? ଯେଉଁଟାକି ଗୋଟେ ୟୁଜର୍ ଗୋଟେ ହାର୍ଡ଼ୱେର୍ ଭିତରେ ଯେଉଁ ଜିନିଷ କାମ କରେ, ତାକୁ ଆମେ କହିଥାଉ ଅପରେଟିଂ ସିଷ୍ଟମ୍ ବୋଲି କହିଥାଉ, ମନେ ରଖିବେ। ଆଉ ସିଷ୍ଟମ୍ ୟୁନିଟ୍ ହେଉଛି କମ୍ପ୍ୟୁଟରର ଯେଉଁ ୟୁନିଟ୍ ହେଉଛି, ତାକୁ ଆମେ କହିଥାଉ ସିଷ୍ଟମ୍ ୟୁନିଟ୍, ମନେ ରଖିବେ। ତ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, there are dash types of memory. ତ ମେମୋରି କେତେ ପ୍ରକାରର ପିଲାମାନେ? ମେମୋରି କେତେ ପ୍ରକାର ଅଛି? ମନେ ରଖିବେ, ମେମୋରି ହେଉଛି ପିଲାମାନେ ଟୁ ଟାଇପ୍। ଗୋଟେ ହେଉଛି ପିଲାମାନେ ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, a processor acts like a an. ଗୋଟେ ପ୍ରୋସେସର କେଉଁ ଭଳିଆ କାମ କରେ ପିଲାମାନେ? ଗୋଟେ ପ୍ରୋସେସରଟା କେଉଁ ଭଳିଆ କାମ କରେ ବା କାର୍ଯ୍ୟ କରେ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ବ୍ରେନ୍ ଭଳିଆ ନା, ବ୍ରେନ୍ ଭଳିଆ କାମ କରିଥାଏ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, a processor is also known as. ପ୍ରୋସେସରକୁ ଆଉ କେଉଁ ହିସାବରେ ଆମେ ଜାଣିଥାଉ? ପ୍ରୋସେସରକୁ ଆମେ କେଉଁ ହିସାବରେ ଆମେ ଜାଣିଥାଉ? ମନେ ରଖିବେ, CPU ବୋଲି ଆମେ ଜାଣିଥାଉ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ CPUର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, RAM stands for. ରାମ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ରାମ୍ର ଫୁଲ୍ ଫର୍ମ ହେଇଯିବ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେବ ପିଲାମାନେ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେବ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ROM stores data. ରମ୍ରେ କେଉଁ ପ୍ରକାର ଡାଟା ରହେ ପିଲାମାନେ? ରମ୍ରେ କେଉଁ ପ୍ରକାର ଡାଟା ରହେ। ମନେ ରଖିବେ ପିଲାମାନେ, ରମ୍ରେ ଥାଇ ପିଲାମାନେ ପରମାନେଣ୍ଟଲି ଡାଟା ରହେ। ମନେ ରଖିବେ, କ'ଣ ପାଇଁ କି ଏଇଟା ହେଉଛି ପିଲାମାନେ ନନ୍ ଭୋଲାଟାଇଲ୍ ମେମୋରି। ମନେ ରଖିବେ, ନନ୍ ଭୋଲାଟାଇଲ୍ ମେମୋରି। ରାମ୍ ହେଉଛି ପିଲାମାନେ ଟେମ୍ପୋରାରଲି, ରାମ୍ ହେଇଯିବ ପିଲାମାନେ ଭୋଲାଟାଇଲ୍ ମେମୋରି। ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, a video game is played by using dash card. ଗୋଟେ ଭିଡ଼ିଓ ଗେମ୍ଟା କେଉଁ କାର୍ଡ଼ଟା ଲଗାଇ ଆମେ ଖେଳିଥାଉ ପିଲାମାନେ? ଗୋଟିଏ ଭିଡ଼ିଓ ଗେମ୍ରେ ଆମେ କେଉଁ କାର୍ଡ଼ଟା ଲଗାଇ ଆମେ ଖେଳିଥାଉ? ମନେ ରଖିବେ ପିଲାମାନେ, ଗ୍ରାଫିକ୍ସ କାର୍ଡ଼। ଗ୍ରାଫିକ୍ସ କାର୍ଡ଼ ଲଗାଇ ଆମେ ଖେଳିଥାଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, barcode reader is an dash device. Barcode reader କେଉଁ ଡିଭାଇସ୍ ପିଲାମାନେ? ଏଇଟା ହେଉଛି ପିଲାମାନେ ଗୋଟେ ଇନପୁଟ୍ ଡିଭାଇସ୍। ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which is used in security system and criminal investigation? Security system and criminal investigation ପାଇଁ ଏହା ଭିତରୁ କେଉଁ ଜିନିଷଟା ବ୍ୟବହାର ହେଉଛି ପିଲାମାନେ? Security system and criminal investigation ପାଇଁ ଏହା ଭିତରୁ କେଉଁ ଜିନିଷଟା ବ୍ୟବହାର ହେଉଛି? ମନେ ରଖିବେ ପିଲାମାନେ, ଫିଙ୍ଗର ପ୍ରିଣ୍ଟ ରିଡର ବ୍ୟବହାର ହେଉଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, a dash is a set of rules. ଏ ଭିତରୁ ପିଲାମାନେ କେଉଁଟା ଗୋଟେ ସେଟ୍ ଅଫ୍ ରୁଲ୍ସ ପିଲାମାନେ? କେଉଁଟା? ମନେ ରଖିବେ ପିଲାମାନେ, ପ୍ରୋଟୋକଲ୍ ପିଲାମାନେ, ପ୍ରୋଟୋକଲ୍। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, data or information used to run the computer is called. କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? କମ୍ପ୍ୟୁଟରର ରନ୍ କରିବା ପାଇଁ ଯେଉଁ ଡାଟା ଅର୍ ଇନଫର୍ମେସନ୍ ୟୁଜ୍ ହୋଇଥାଏ, ତାକୁ ଆମେ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ ଆମେ କହିଥାଉ ସଫ୍ଟୱେର୍ ବୋଲି କହିଥାଉ। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, how many bits are there in ASCII codes? ତ ପ୍ରଶ୍ନ ପଚାରିଛି ପିଲାମାନେ, ASCIIରେ କେତୋଟି ବିଟ୍ସ ରହିଛି ପିଲାମାନେ? କେତୋଟି ରହିଛି? ମନେ ରଖିବେ ପିଲାମାନେ, ଆଠଟି। ଆଠଟି ବିଟ୍ସ ରହିଛି ପିଲାମାନେ, ମନେ ରଖିବେ। ତ ASCII ର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, American Standard Code for Information Interchange ହେବ। ମନେ ରଖିବେ, American Standard Code for Information Interchange ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, logic chip is also known as. Logic ଚିପ୍କୁ ଆଉ କ'ଣ କୁହାଯାଏ ପିଲାମାନେ? ଲଜିକ୍ ଚିପ୍କୁ ଆଉ କ'ଣ କୁହାଯାଏ? ତାକୁ ଆମେ କହିଥାଉ ପିଲାମାନେ, ମାଇକ୍ରୋ ପ୍ରୋସେସର ବୋଲି କହିଥାଉ। ମନେ ରଖିବେ, ଲଜିକ୍ ଚିପ୍କୁ ଆମେ କହିଥାଉ ମାଇକ୍ରୋ ପ୍ରୋସେସର ବୋଲି କହିଥାଉ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, junk email is also called. Junk ମାନେ କ'ଣ ପିଲାମାନେ? ଖରାପ ନା? ତ ଜଙ୍କ ଇମେଲକୁ ଆଉ କ'ଣ କୁହାଯାଏ ପିଲାମାନେ? ତାକୁ ଆମେ କହିଥାଉ ପିଲାମାନେ, ସ୍ପାମ୍ ବୋଲି କହିଥାଉ, ସ୍ପାମ୍। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, in which of the following computers are used? କେଉଁଥିରେ କମ୍ପ୍ୟୁଟର ୟୁଜ୍ ହୋଇଥାଏ ପିଲାମାନେ? କେଉଁଥିରେ କମ୍ପ୍ୟୁଟର ୟୁଜ୍ ହୋଇଥାଏ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ନା, ଅଲ୍ ଅଫ୍ these. ବ୍ୟାଙ୍କିଂରେ ମଧ୍ୟ ୟୁଜ୍ ହୋଇଥାଏ, ଏଜୁକେସନ୍ରେ ମଧ୍ୟ ୟୁଜ୍ ହୋଇଥାଏ, ଅଫିସରେ ମଧ୍ୟ ୟୁଜ୍ ହୋଇଥାଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ପାଲ୍ମ ଟପ୍ କମ୍ପ୍ୟୁଟରକୁ କ'ଣ କୁହାଯାଏ ପିଲାମାନେ? ପାଲ୍ମ ଟପ୍ କମ୍ପ୍ୟୁଟରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାକୁ ଆମେ କହିଥାଉ ପିଲାମାନେ, ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ବୋଲି କହିଥାଉ। ମନେ ରଖିବେ, ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ବୋଲି ଆମେ କହିଥାଉ, ଯେଉଁଟାକି ଆମେ ଛୋଟ କମ୍ପ୍ୟୁଟର କହିଥାଉ, ଯେଉଁଟାକି ହାତରେ ଧରିକିରି ଆମେ ଯୁଆଡ଼େ ବି ଆମେ ଯାଇପାରିବା, ସେଇଟା କୁହାଯାଏ ପିଲାମାନେ ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, what does DMA stands for? DMA ର ଫୁଲ୍ ଫର୍ମ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number B, direct memory access ହେବ। ମନେ ରଖିବେ, ଡାଇରେକ୍ଟ ମେମୋରି ଆକ୍ସେସ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Output unit includes, output unit, ତ ଏ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ୟୁନିଟ୍ ପିଲାମାନେ, ଆଉଟପୁଟ୍ ଡିଭାଇସ୍ କେଉଁଟା ହେବ right answer? All of these ହେବ ନା ସବୁ ଯାକ ଆଉଟପୁଟ୍ ଡିଭାଇସ୍ ପିଲାମାନେ? ମନେ ରଖିବେ, ପ୍ଲଟର ହେଇଗଲା, ପ୍ରିଣ୍ଟର ହେଇଗଲା, ମନିଟର ହେଇଗଲା, ଏସବୁ ହେଉଛି ଆଉଟପୁଟ୍ ଡିଭାଇସ୍, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, What does ALU in computing? ALUର full form କ'ଣ ହେବ ପିଲାମାନେ? ALUର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ ପିଲାମାନେ, ଏରିଥମେଟିକ୍ ଲଜିକ୍ ୟୁନିଟ୍ ହେବ। Arithmetic logic unit, option number D ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Who invented the first microprocessor? ପ୍ରଥମ ମାଇକ୍ରୋ ପ୍ରୋସେସର କିଏ ଆବିଷ୍କାର କରିଥିଲେ ପିଲାମାନେ? କିଏ ଇନଭେଣ୍ଟ କରିଥିଲେ? କିଏ କରିଥିଲେ? ମନେ ରଖିବେ ପିଲାମାନେ, ଟେଡ୍ ହଫ୍। ମନେ ରଖିବେ, ଟେଡ୍ ହଫ୍ ଆବିଷ୍କାର କରିଥିଲେ ପ୍ରଥମ ମାଇକ୍ରୋ ପ୍ରୋସେସରକୁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଭିତରୁ କେଉଁଟା ଗୋଟେ ଶିକ୍ଷଣ ନୁହେଁ? ଅପସନ୍ ଏରେ ଦେଇଛି ଚିତ୍ର ଆଙ୍କିବା, ବିରେ ଦେଇଛି ପିଲାମାନେ ସାଇକେଲ ଚଳାଇବା ଦେଇଛି, ସିରେ ଦେଇଛି ମଶା ମାରିବା ଦେଇଛି, ଡିରେ ଦେଇଛି ପହଁରିବା। ତ ଭିତରୁ କେଉଁଟା ଗୋଟେ ଶିକ୍ଷଣ ନୁହେଁ? କେଉଁଟା ନୁହେଁ ପିଲାମାନେ? ମନେ ରଖିବେ, ମଶା ମାରିବା। ମନେ ରଖିବେ, ଏଇଟା କିନ୍ତୁ ଶିକ୍ଷଣ ନୁହେଁ। ତ ଚିତ୍ର ଆଙ୍କିବା, ସାଇକେଲ ଚଳାଇବା, ପହଁରିବା ଏସବୁ ହେଉଛି ପିଲାମାନେ ଶିକ୍ଷଣ ଅଟେ, କିନ୍ତୁ ମଶା ମାରିବା କିନ୍ତୁ ନୁହେଁ ପିଲାମାନେ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟିଏ କାରଣ ନୁହେଁ? ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟିଏ କାରଣ ନୁହେଁ? ଅପସନ୍ ଏରେ ଦେଇଛି ଖେଳର ନିୟୋଜନ, ବିରେ ଦେଇଛି ଚିତ୍ର ଆଙ୍କିବା, ସିରେ ଦେଇଛି ଘର କାର୍ଯ୍ୟରେ ନିଯୁକ୍ତି, ଡିରେ ଦେଇଛି ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା। ତ ଏ ଭିତରୁ କେଉଁଟା ଗୋଟେ ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର ଗୋଟେ କାରଣ ନୁହେଁ? କେଉଁଟା ନୁହେଁ ପିଲାମାନେ? ମନେ ରଖିବେ, ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା, ଏଇଟା କିନ୍ତୁ ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କାରଣ ନୁହେଁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଗୋଟିଏ ବ୍ୟକ୍ତିର ବୁଦ୍ଧ୍ୟାଙ୍କ 90ରୁ 110 ହେଲେ ତାକୁ କିଭଳି ବୁଦ୍ଧିଆ ପିଲା କୁହାଯିବ? ସାଧାରଣ ବୁଦ୍ଧି ନା ଅସାଧାରଣ ବୁଦ୍ଧି ନା ଶ୍ରେଷ୍ଠ ବୁଦ୍ଧି ନା ବେଶୀ ବୁଦ୍ଧି କହିବା ପିଲାମାନେ? ଜଣେ ବ୍ୟକ୍ତିର ବୁଦ୍ଧ୍ୟାଙ୍କ 90ରୁ 110 ହେଲେ ତାକୁ ଆମେ କିଭଳି ବୁଦ୍ଧିଆ କହିବା? ମନେ ରଖିବେ, ତାକୁ ଆମେ କହିଥାଉ ପିଲାମାନେ ସାଧାରଣ ବୁଦ୍ଧି ବୋଲି କହିଥାଉ, ମନେ ରଖିବେ। ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ। ତ ଅସାଧାରଣ ବୁଦ୍ଧି ବୁଦ୍ଧ୍ୟାଙ୍କ ପରିମାଣ କେତେ ପିଲାମାନେ? ଅସାଧାରଣ ବୁଦ୍ଧି ବୁଦ୍ଧ୍ୟାଙ୍କ ପରିମାଣ କେତେ? ମନେ ରଖିବେ, 140ରୁ ଅଧିକ ପିଲାମାନେ, 140ରୁ ଅଧିକ ତାକୁ ଆମେ କହିଥାଉ ଅସାଧାରଣ ବୁଦ୍ଧି ବୋଲି କହିଥାଉ, ମନେ ରଖିବେ। ଆଉ ଶ୍ରେଷ୍ଠ ବୁଦ୍ଧି ବୁଦ୍ଧ୍ୟାଙ୍କ ପରିମାଣ କେତେ ହେବ? ଶ୍ରେଷ୍ଠ ବୁଦ୍ଧିର ବୁଦ୍ଧ୍ୟାଙ୍କ ପରିମାଣ କେତେ ହେବ? ମନେ ରଖିବେ, 120ରୁ 140, 120ରୁ 140, ମନେ ରଖିବେ। ଆଉ ବେଶୀ ବୁଦ୍ଧି ବୁଦ୍ଧ୍ୟାଙ୍କ ପରିମାଣ ହେଉଛି ପିଲାମାନେ 110ରୁ 120, 110ରୁ 120, ତାକୁ ଆମେ କହିଥାଉ ପିଲାମାନେ ବେଶୀ ବୁଦ୍ଧି ବୋଲି କହିଥାଉ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଏ ଭିତରୁ କେଉଁଟା ଗୋଟେ ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା ନୁହେଁ ପିଲାମାନେ? ଚିତ୍ର ଅଙ୍କନ ନା ଶୁଦ୍ଧ ଲିଖନ ନା ବୋଧ ସହିତ ଶ୍ରବଣ ନା ବୋଧ ସହିତ ପଠନ ପିଲାମାନେ? କେଉଁଟା ନୁହେଁ ପିଲାମାନେ? ମନେ ରଖିବେ, ଚିତ୍ର ଅଙ୍କନ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? କୋହେଲର ନା ଥର୍ନଡାଇକ୍ ନା ସ୍କିନର ନା ଲୁଇନ୍ ପିଲାମାନେ? କିଏ କରିଥିଲେ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ସ୍କିନର ପିଲାମାନେ। ମନେ ରଖିବେ, ଯାନ୍ତ୍ରିକ ଅନୁବନ୍ଧ ମତବାଦର ପ୍ରତିଷ୍ଠାତା ହେଉଛନ୍ତି ପିଲାମାନେ ସ୍କିନର, ମନେ ରଖିବେ। ତ କୋହେଲର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? କୋହେଲର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ମନେ ରଖିବେ, ଅନ୍ତର୍ଦୃଷ୍ଟି ପିଲାମାନେ, ଅନ୍ତର୍ଦୃଷ୍ଟି।
କୋହଲର ଆଣ୍ଡ ଲୁଇନ୍ ପିଲାମାନେ, ଏଇ ଦୁଇ ଜଣ ଅନ୍ତର୍ଦୃଷ୍ଟି ମତବାଦର ପ୍ରତିଷ୍ଠାତା, ମନେ ରଖିବେ। ତ ଥର୍ନଡାଇକ୍ କେଉଁ ମତବାଦ ପ୍ରତିଷ୍ଠା କରୁଥିଲେ? ମନେ ରଖିବେ, ଥର୍ନଡାଇକ୍, ମନେ ରଖିବେ ପିଲାମାନେ, ପ୍ରଯତ୍ନ ପ୍ରମାଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି? ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି? ଅନୁମାନ କରିବା ନା ତର୍କ କରିବା ନା ଅନୁକଳ୍ପନା କରିବା ନା ହସ୍ତ ଚକ୍ଷୁ ସ୍ନାୟୁ ସମନ୍ୱୟ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, ହସ୍ତ ଚକ୍ଷୁ ସ୍ନାୟୁ ସମନ୍ୱୟ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଶିକ୍ଷଣରେ ପାରଦର୍ଶିତା ପାଇଁ କେଉଁ କ୍ରମରେ ଶିକ୍ଷାଦାନ କରାଯାଏ? ଶିକ୍ଷଣରେ ପାରଦର୍ଶିତା ପାଇଁ କେଉଁ କ୍ରମରେ ଶିକ୍ଷାଦାନ କରାଯାଏ? ଅପସନ୍ ଏ ଦେଇଛି ଶିକ୍ଷାଦାନ ଦେଇଛି, ତାପରେ ଦେଇଛି ମୂଲ୍ୟାୟନ ଦେଇଛି, ତାପରେ ଦେଇଛି ପିଲାମାନେ ସଂଶୋଧନୀ ଶିକ୍ଷା ଦେଇଛି, ବିରେ ଦେଇଛି ମୂଲ୍ୟାୟନ ଦେଇଛି, ତାପରେ ଦେଇଛି ସଂଶୋଧନୀ ଶିକ୍ଷା ଦେଇଛି, ତାପରେ ଦେଇଛି ଶିକ୍ଷାଦାନ ଦେଇଛି, ଆଉ ସିରେ ଦେଇଛି ଶିକ୍ଷାଦାନ, ସଂଶୋଧନୀ ଶିକ୍ଷା, ମୂଲ୍ୟାୟନ, ଡିରେ ଦେଇଛି ମୂଲ୍ୟାୟନ, ଶିକ୍ଷାଦାନ, ସଂଶୋଧନୀ। ତ କେଉଁ କ୍ରମଟି ଠିକ୍ ଅଛି ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ ପିଲାମାନେ, ମନେ ରଖିବେ, ପ୍ରଥମେ ଶିକ୍ଷାଦାନ, ତାପରେ ମୂଲ୍ୟାୟନ, ତାପରେ ସଂଶୋଧନୀ ଶିକ୍ଷା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ବିକାଶର ଏକ ନିୟମ ନୁହେଁ? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ବିକାଶର ଏକ ନିୟମ ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି ପରିବର୍ତ୍ତନ ଜନିତ, ବିରେ ଦେଇଛି ବ୍ୟକ୍ତି କୈନ୍ଦ୍ରିକ ଦେଇଛି, ସିରେ ଦେଇଛି ପିଲାମାନେ ଗୁଣାତ୍ମକ ଓ ପରିମାଣାତ୍ମକ ଦେଇଛି, ଡିରେ ଦେଇଛି ଅନିର୍ଦ୍ଦିଷ୍ଟ ଢାଞ୍ଚା ଦେଇଛି। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ଭିତରୁ କେଉଁଟା ଗୋଟେ ବିକାଶର ନିୟମ ନୁହେଁ ପିଲାମାନେ? ମନେ ରଖିବେ, ଅନିର୍ଦ୍ଦିଷ୍ଟ ଢାଞ୍ଚା ନୁହେଁ ପିଲାମାନେ, ମନେ ରଖିବେ। ତ ପରିବର୍ତ୍ତନ ଜନିତ ଦେଇ ଅଛି ପିଲାମାନେ ବିକାଶର ଏକ ନିୟମ, ବ୍ୟକ୍ତି କୈନ୍ଦ୍ରିକ ମଧ୍ୟ ଗୋଟେ ବିକାଶର ନିୟମ, ଗୁଣାତ୍ମକ ଓ ପରିମାଣାତ୍ମକ ମଧ୍ୟ ବିକାଶର ନିୟମ, କିନ୍ତୁ ଅନିର୍ଦ୍ଦିଷ୍ଟ ଢାଞ୍ଚା କିନ୍ତୁ ନୁହେଁ ପିଲାମାନେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କେଉଁ ସମୟକୁ ପରିଣତ ଅବସ୍ଥା କୁହାଯାଏ? କେଉଁ ସମୟକୁ ପରିଣତ ଅବସ୍ଥା ବୋଲି କହିବା ପିଲାମାନେ? 10ରୁ 12 ବର୍ଷ, 10ରୁ 14 ବର୍ଷ, ନା 13ରୁ 18 ବର୍ଷ, ନା 18ରୁ 40 ବର୍ଷ, ନା 40ରୁ 60 ବର୍ଷ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, 40ରୁ 60 ବର୍ଷକୁ ଆମେ କହିଥାଉ ପିଲାମାନେ ପରିଣତ ଅବସ୍ଥା ବୋଲି କହିଥାଉ। ତ 10ରୁ 14 ବର୍ଷକୁ କେଉଁ ସମୟ କହିବା ପିଲାମାନେ? ମନେ ରଖିବେ, ତାକୁ ଆମେ କହିଥାଉ ପିଲାମାନେ ପ୍ରାକ୍ କୈଶୋର ଅବସ୍ଥା ବୋଲି କହିଥାଉ। ମନେ ରଖିବେ, 10ରୁ 14 ବର୍ଷ ବୟସକୁ ଆମେ କହିଥାଉ ପ୍ରାକ୍ କୈଶୋର ଅବସ୍ଥା ବୋଲି କହିଥାଉ। ଆଉ 13ରୁ 18 ବର୍ଷକୁ ଆମେ କହିଥାଉ ପିଲାମାନେ କୈଶୋର ଅବସ୍ଥା କହିଥାଉ। ଆଣ୍ଡ 18ରୁ 40 ବର୍ଷ ତାକୁ ଆମେ କହିଥାଉ ପିଲାମାନେ ଆଦ୍ୟ ପରିଣତ ଅବସ୍ଥା। ମନେ ରଖିବ, 18ରୁ 40 ବର୍ଷକୁ ଆମେ କହିଥାଉ ଆଦ୍ୟ ପରିଣତ ଅବସ୍ଥା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ। ତ 40ରୁ 60 ବର୍ଷକୁ ଆମେ କହିଥାଉ ପିଲାମାନେ ପରିଣତ ଅବସ୍ଥା ବୋଲି କହିଥାଉ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, କେଉଁ ଆବେଗଟି ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଏ ନାହିଁ ପିଲାମାନେ? କେଉଁ ଆବେଗଟି ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଏ ନାହିଁ? ଖେଲି ଖେଲି ହସ, ନା ବଡ଼ ପାଟିରେ ହସ, ନା କୌତୂହଳ ଦେଖାଇ, ନା ତାଳି ମାରି ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, କୌତୂହଳ ଦେଖାଇ। ମନେ ରଖିବେ, ଏଇ ଆବେଗଟି ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଇ ନାହିଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେତେ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କ'ଣ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରେ? କେତେ ବର୍ଷ ବୟସରେ ଶିଶୁଟି କ'ଣ, କାହିଁକି, କେବେ ଇତ୍ୟାଦି ପଚାରିବା ଆରମ୍ଭ କରିଥାଏ ପିଲାମାନେ? 3 ବର୍ଷରେ, ନା 4 ବର୍ଷରେ, ନା 5 ବର୍ଷରେ, ନା 6 ବର୍ଷରେ ପିଲାମାନେ? ଏଇଟା ହେଇଯିବ 5 ବର୍ଷରେ। ମନେ ରଖିବେ, 5 ବର୍ଷ ବୟସରେ ଶିଶୁଟି କାହିଁକି, କ'ଣ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରିଥାଏ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ ପିଲାମାନେ? ଅଭିନୟ, ନା ସଂଗ୍ରହ କରିବା, ନା ଟିଭି ଦେଖିବା, ନା ଏଣେ ତେଣେ ଦୌଡ଼ିବା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଏଣେ ତେଣେ ଦୌଡ଼ିବା। ଏଇଟା କିନ୍ତୁ ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମସ୍ୟା ସମାଧାନ ଯଦି ନୂତନ, ମୌଳିକ ଓ ଅଭିନବ ହୋଇଥାଏ, ତେବେ ଏହି ଭାବନାକୁ କ'ଣ କୁହାଯାଏ? ସମସ୍ୟା ସମାଧାନ ଯଦି ନୂତନ, ମୌଳିକ ଓ ଅଭିନବ ହୋଇଥାଏ, ତେବେ ଏହି ଭାବନାକୁ କ'ଣ କୁହାଯାଏ ପିଲାମାନେ? ସୃଜନଶୀଳତା କୁହାଯାଏ ନା ଅଭିଜ୍ଞତା କୁହାଯାଏ ନା ଅନୁଭବ କୁହାଯାଏ ନା ବିସ୍ତାରଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ? ମନେ ରଖିବେ, ସୃଜନଶୀଳତା ବୋଲି କହିଥାଉ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଦ୍ୟ କୈଶୋର ଅବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କଠାରେ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି, ଏହା କାହାର ମତ ପିଲାମାନେ? ଆଦ୍ୟ କୈଶୋର ଅବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କଠାରେ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି, ତ ଏଇଟା ହେଉଛି କାହାର ମତ ପିଲାମାନେ? ହରଲକ୍ ନା ଫ୍ରାଙ୍କ ନା ଗାଲ୍ଟନ ନା ଗେସେଲ ପିଲାମାନେ? ଏଇଟା ହେଉଛି ପିଲାମାନେ ହରଲକଙ୍କ ମତ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଭିତରୁ କେଉଁଟା ଗୋଟେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କ ନୁହେଁ? ସାନ୍ନିଧ୍ୟ ନୀତି ନା ପରିଚିତ ନା ସମ୍ପୂର୍ଣ୍ଣତା ନୀତି ନା ଫଳାଫଳ ନୀତି ପିଲାମାନେ? କେଉଁଟା ଆଉ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଫଳାଫଳ ନୀତି। ମନେ ରଖିବେ, ଏଇଟା କିନ୍ତୁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଆବେଗ ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଭିତରୁ କେଉଁଟା ଗୋଟେ ଆବେଗ ନୁହେଁ ପିଲାମାନେ? ଦୁଃଖ ନା ସ୍ନେହ ନା ସମସ୍ୟା ସମାଧାନ ନା କୌତୂହଳ ପିଲାମାନେ? କେଉଁଟା ନୁହେଁ? ମନେ ରଖିବେ, ସମସ୍ୟା ସମାଧାନ ନୁହେଁ ପିଲାମାନେ, ଏଇଟା ଆବେଗ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କେଉଁଟି ମାତ୍ରା ସୂଚକ ଉପକରଣ ଅଟେ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ମାତ୍ରା ସୂଚକ ଉପକରଣ ଅଟେ? ମାନଚିତ୍ର ନା ପ୍ରତିରୂପ ନା ଚଳଚ୍ଚିତ୍ର ନା ରେଡ଼ିଓ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ପ୍ରତିରୂପ ପିଲାମାନେ। ତ ଏଇଟା ହେଉଛି ଗୋଟେ ମାତ୍ରା ସୂଚକ ଉପକରଣ ଅଟେ, ମନେ ରଖିବେ। ତ ମାନଚିତ୍ର କ'ଣ ପିଲାମାନେ? ଏଇଟା ହେଉଛି ଦୃଶ୍ୟ ଉପକରଣ। ଚଳଚ୍ଚିତ୍ର ହେଉଛି ପିଲାମାନେ ଦୃଶ୍ୟ ଶ୍ରାବ୍ୟ ଉପକରଣ। ରେଡ଼ିଓ ହେଉଛି ଶ୍ରାବ୍ୟ ଉପକରଣ। ତ ପ୍ରତିରୂପ ହେଉଛି ପିଲାମାନେ ଗୋଟେ ମାତ୍ରା ସୂଚକ ଉପକରଣ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଏ ଭିତରୁ କେଉଁଟା ଗୋଟେ ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ ପିଲାମାନେ? ଅପସନ୍ ଏରେ ଦେଇଛି ଶିକ୍ଷାଦାନର ଲକ୍ଷ୍ୟ ଦେଇଛି, ବିରେ ଦେଇଛି ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅନୁଭୂତି ଦେଇଛି, ସିରେ ଦେଇଛି ମୂଲ୍ୟାୟନ ପଦ୍ଧତି ଦେଇଛି ପିଲାମାନେ, ଡିରେ ଦେଇଛି ପ୍ରତ୍ୟାଶିତ ଆଚରଣଗତ ପରିବର୍ତ୍ତନ ଦେଇଛି। ତ ଏ ଭିତରୁ କେଉଁଟା ଗୋଟେ ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ ପିଲାମାନେ? କେଉଁଟା ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ମୂଲ୍ୟାୟନ ପଦ୍ଧତି ନୁହେଁ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ ପିଲାମାନେ? ଅପସନ୍ ଏରେ ଦେଇଛି ଅନମନୀୟ ପାଠ୍ୟକ୍ରମ ଦେଇଛି ପିଲାମାନେ, ବିରେ ଦେଇଛି ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି ଦେଇଛି, ସିରେ ଦେଇଛି କଳ୍ପନା ଶକ୍ତିର ଅଭାବ ଦେଇଛି ପିଲାମାନେ, ଡିରେ ଦେଇଛି ଶିକ୍ଷକଙ୍କ ମନୋଭାବ। କେଉଁଟା ଆଉ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷକଙ୍କ ମନୋଭାବ। ଏଇଟା କିନ୍ତୁ ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କେଉଁଟି ଶିକ୍ଷଣ ଦକ୍ଷତା ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନ ନୁହେଁ? ତ ଭିତରୁ କେଉଁଟା ଗୋଟେ ଶିକ୍ଷଣ ଦକ୍ଷତାର ମୂଲ୍ୟାୟନର ସାଧନ ନୁହେଁ ପିଲାମାନେ? ଲିଖିତ ପରୀକ୍ଷା ନା ପ୍ରକଳ୍ପ କାର୍ଯ୍ୟ ନା ପ୍ରୟୋଗାତ୍ମକ ପରୀକ୍ଷା ନା ଯାଞ୍ଚ ତାଲିକା ପିଲାମାନେ? କେଉଁଟା ନୁହେଁ ପିଲାମାନେ? ମନେ ରଖିବେ, ଯାଞ୍ଚ ତାଲିକା ନୁହେଁ ପିଲାମାନେ, ମନେ ରଖିବେ। ଏଇଟା କିନ୍ତୁ ଏଇଟା ନୁହେଁ ପିଲାମାନେ, ଶିକ୍ଷଣ ଦକ୍ଷତାର ମୂଲ୍ୟାୟନର ଏକ ସାଧନ ନୁହେଁ ଯାଞ୍ଚ ତାଲିକା, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାର୍ଥୀମାନଙ୍କରେ ଶିକ୍ଷଣରେ ଥିବା ଦୁର୍ବଳତାକୁ ଚିହ୍ନଟ କରିବାରେ କେଉଁ ପରୀକ୍ଷଣ କରାଯାଇଥାଏ ପିଲାମାନେ? କେଉଁ ପରୀକ୍ଷଣ ସହାୟକ ହୋଇଥାଏ? ସମାପ୍ତି ସୂଚକ ପରୀକ୍ଷା ନା ଗଠନମୂଳକ ପରୀକ୍ଷା ନା ନିଦାନାତ୍ମକ ପରୀକ୍ଷା ନା ପ୍ରୟୋଗାତ୍ମକ ପରୀକ୍ଷା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ଏଇଟା ହେଉଛି ଗଠନମୂଳକ ପରୀକ୍ଷା।
ମନେ ରଖିବେ, ଶିକ୍ଷାର୍ଥୀମାନଙ୍କରେ ଶିକ୍ଷଣରେ ଥିବା ଦୁର୍ବଳତାକୁ ଚିହ୍ନଟ କରିବାରେ ଗଠନମୂଳକ ପରୀକ୍ଷା ସହାୟକ ହୋଇଥାଏ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କେଉଁ ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଏ ଭିତରୁ କେଉଁଟା ଗୋଟେ ବହୁ ବିକଳ୍ପ ପ୍ରଶ୍ନର ଏକ ନିୟମ ନୁହେଁ ପିଲାମାନେ? ଅପସନ୍ ଏରେ ଦେଇଛି ଚାରି କିମ୍ବା ପାଞ୍ଚଟି ଉତ୍ତର ଦିଆଯାଏ। ବିରେ ଦେଇଛି ପ୍ରଶ୍ନ ଗୁଡ଼ିକ ସଂଖ୍ୟାରେ ଦିଆଯାଏ। ସିରେ ଦେଇଛି ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ। ଡିରେ ଦେଇଛି ଉତ୍ତର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ। ତ ଏଇଟା କିନ୍ତୁ ବହୁ ବିକଳ୍ପ ପ୍ରଶ୍ନର ଏକ ନିୟମ ନୁହେଁ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ହାସଲ ହୋଇଛି କି ନାହିଁ ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ ତାକୁ କ'ଣ କୁହାଯାଏ ପିଲାମାନେ? ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ହାସଲ ହୋଇଛି କି ନାହିଁ ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ ତାକୁ ଆମେ କ'ଣ କହିବା? ପରିମାପ କହିବା ନା ମୂଲ୍ୟାୟନ କୁହାଯାଏ ନା ମୂଲ୍ୟାଙ୍କନ କୁହାଯାଏ ନା ଆକଳନ କୁହାଯାଏ ପିଲାମାନେ? କ'ଣ କୁହାଯାଏ? ମନେ ରଖିବେ, ମୂଲ୍ୟାୟନ କୁହାଯାଏ ପିଲାମାନେ। ମନେ ରଖିବେ, ତାକୁ ଆମେ କହିଥାଉ ମୂଲ୍ୟାୟନ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଏ ଭିତରୁ କେଉଁଟା ଗୋଟେ ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? କ୍ଷୁଧା ନା ତୃଷା ନା ଶରୀର ଉତ୍ତାପ ନା ପୁରସ୍କାର ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ପୁରସ୍କାର। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଏ ଭିତରୁ କେଉଁଟା ଗୋଟେ ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ ଦେଇଛି ପିଲାମାନେ। ଅଧିକାଂଶ ସମୟ ଆଖି ମେଳେ ନା ଆଖି ଲାଲ ଦେଖାଯାଏ ନା ପୁସ୍ତକ ନିକଟରୁ ଧରି ପଢ଼େ ନା ମୌଖିକ ଆଦେଶ ବୁଝାନ୍ତି ନାହିଁ? କେଉଁଟା ନୁହେଁ ପିଲାମାନେ? ମନେ ରଖିବେ, ମୌଖିକ ଆଦେଶ ବୁଝାନ୍ତି ନାହିଁ। ତ ଅଧିକାଂଶ ସମୟ ଆଖି ମଳେ, ତ ଏଇଟା ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଏକ ଲକ୍ଷଣ। ଆଖି ଲାଲ ଦେଖାଯାଏ, ପୁସ୍ତକ ନିକଟରୁ ଧରି ପଢ଼େ, ତ ଏଇଟା ମଧ୍ୟ ଗୋଟେ ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଏକ ଲକ୍ଷଣ। କିନ୍ତୁ ମୌଖିକ ଆଦେଶ ବୁଝାନ୍ତି ନାହିଁ, ଏଇଟା କିନ୍ତୁ ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଏକ ଲକ୍ଷଣ ନୁହେଁ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ ପିଲାମାନେ? ଶ୍ରେଷ୍ଠ ବୁଦ୍ଧି ବୁଦ୍ଧ୍ୟାଙ୍କ ପରିମାଣ କେତେ କେତେ ହେବ ପିଲାମାନେ? ମନେ ରଖିବେ, 120ରୁ 140। ମନେ ରଖିବେ, 120ରୁ 140, ତାକୁ ଆମେ କହିଥାଉ ପିଲାମାନେ ଶ୍ରେଷ୍ଠ ବୁଦ୍ଧି ପିଲା ବୋଲି କହିଥାଉ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଏ ଭିତରୁ କେଉଁଟା ଗୋଟେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ଏକ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ନୁହେଁ? କେଉଁଟା ନୁହେଁ ପିଲାମାନେ? ଶୀଘ୍ର ବିଦ୍ୟାଳୟ ପ୍ରବେଶ ନା ଅଧିକ ସମୟ ଶିକ୍ଷଣ କାର୍ଯ୍ୟରେ ନିୟୋଜନ ନା ଶ୍ରେଣୀବିହୀନ ଶିକ୍ଷା ବ୍ୟବସ୍ଥା ନା ସ୍ୱତନ୍ତ୍ର ବିଦ୍ୟାଳୟରେ ଶିକ୍ଷା? କେଉଁଟା ନୁହେଁ? ମନେ ରଖିବେ, ଅଧିକ ସମୟ ଶିକ୍ଷଣ କାର୍ଯ୍ୟରେ ନିୟୋଜନ, ଏଇଟା କିନ୍ତୁ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଏକ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ନୁହେଁ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ କେଉଁ ଦିଗକୁ ଶିକ୍ଷଣ ଜାଣିବା ଆବଶ୍ୟକ ନୁହେଁ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ତ କେଉଁ ଦିଗକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ? ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି ନା ବୌଦ୍ଧିକ ସାମର୍ଥ୍ୟ ନା ଶିକ୍ଷାର୍ଥୀଙ୍କ ଅନ୍ୟମାନଙ୍କ ସହ ସମ୍ପର୍କ ନା ଦକ୍ଷତା ଶୈଳୀ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଶିକ୍ଷାର୍ଥୀଙ୍କ ଅନ୍ୟମାନଙ୍କ ସହ ସମ୍ପର୍କ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ଧନ୍ଦା କୈନ୍ଦ୍ରିକ ନା ଶିଶୁ କୈନ୍ଦ୍ରିକ ନା ବିଷୟ ଭିତ୍ତିକ ନା ଅନୁବନ୍ଧ ପିଲାମାନେ? ମନେ ରଖିବେ, ମହାତ୍ମା ଗାନ୍ଧୀ ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମରେ କେଉଁ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା କରାଯାଇଛି? ପ୍ରକଳ୍ପ ନା ଅନୁବନ୍ଧ ନା ଶିକ୍ଷାଦାନ ନା ଶିକ୍ଷଣ କାର୍ଯ୍ୟ ପିଲାମାନେ? ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମରେ କେଉଁ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା କରାଯାଇଛି। ମନେ ରଖିବେ, ଅନୁବନ୍ଧ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା କରାଯାଇଛି। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ।